ମାର ଭଲ ପାଇବା। ତିନି ଜଣ ଛୋଟ ପିଲା ବସି କଥା ହେଉଥାନ୍ତି କି ତାଙ୍କ ମା ତାଙ୍କମାନଙ୍କୁ କେତେ ଭଲ ପାଆନ୍ତି ଆଉ ତାଙ୍କର ତାଙ୍କ ମାଆଙ୍କ ପ୍ରତି କେତେ ଭଲ ପାଇବା ଥାଏ, ସେହି ବିଷୟରେ କଥା ହେଉଥାନ୍ତି। ପ୍ରଥମ ଛୁଆଟି କହିଲା, ମୁଁ ଯେତେବେଳେ କିଛି ଭୁଲ କରେ, ମୋ ମା ମାରିବାକୁ ଆସେ। ଠିକ୍ ସେହି ସମୟରେ ମୁଁ ତ କିଛି ନ କହି ଚୁପଚାପ ମୁହଁ ତଳ କରି ଠିଆ ହୋଇଯାଏ। ଆଉ କିଛି ସମୟ ପରେ ତା ରାଗ ଶାନ୍ତ ହୋଇଯାଏ, ମୋତେ ଆଉ ମାରେନି। ତାପରେ ତା କୋଳକୁ ନେଇଯାଏ।
ଦ୍ୱିତୀୟ ପିଲାଟି କହିଲା, ଯେତେବେଳେ ମୋତେ ମୋ ମା ଗାଳି କରେ କିମ୍ବା ମାରେ, ସେତେବେଳେ ମୁଁ ଠୋ ଠୋ କରି ହସିଦିଏ। ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଆନ୍ତି। ମୋ ହସ ଦେଖି ସେ ମଧ୍ୟ ରାଗ ଶାନ୍ତ କରି ମୋ ସହ ହସନ୍ତି। ତୃତୀୟ ପିଲାଟି, ଯିଏ ନୀରବରେ ଦୁଇ ଜଣ କଥା ଶୁଣୁଥାଏ, ଶେଷରେ ସେ କହିଲା କି ମୋ ମା ମୋତେ ମାରିବା ସମୟରେ ମୁଁ ନୀରବ ରହେ ନାହିଁ କି ମଧ୍ୟ ହସେ ନାହିଁ। ତାଙ୍କ ପାଦ ସ୍ପର୍ଶ କରେ, ତାଙ୍କ କ୍ରୋଧ ଦୂର କରିଦିଏ। ତାପରେ ସେ ମୋତେ ସ୍ନେହରେ କୋଳକୁ ନେଇ ଗେଲ କରିଥାନ୍ତି। ସେହି ପିଲାମାନଙ୍କ ପାଖରେ ଜଣେ ବୟସ୍କ ଲୋକ ଠିଆ ହୋଇ ସବୁ କଥା ଶୁଣୁଥାନ୍ତି। ସମସ୍ତେ କହିସାରିବା ପରେ ସେ କହିଲେ, ପିଲାମାନେ, ଭଲ କଥା, ତୁମେମାନେ ତୁମ ମାଆକୁ ଏତେ ଭଲ ପାଅ। ମା ତ ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି। ତୁମ ମା ତୁମକୁ ଗାଳି କରିବାର କାରଣ ତୁମକୁ ଭଲ ମଣିଷଟିଏ କରିବାକୁ ଆଉ ତୁମର ଯତ୍ନ ନେବା ପାଇଁ ଚାହାନ୍ତି ପିଲାମାନେ। ତାପରେ ପିଲାମାନେ ବୃଦ୍ଧ ବ୍ୟକ୍ତିଙ୍କୁ ପଚାରିଲେ, ଆଚ୍ଛା ଜେଜେ, ମାଆଙ୍କୁ କିପରି ଖୁସି କରାଯାଏ? ବୟସ୍କ ବ୍ୟକ୍ତି ଜଣକ କହିଲେ କି ମାଆଙ୍କୁ ଖୁସି କରିବାକୁ ହେଲେ
ପ୍ରଥମେ ମାଆକୁ ସମ୍ମାନ ଦେବା, ତାର ଯତ୍ନ ନେବା, ତାକୁ ପ୍ରତ୍ୟେକଟି କାମରେ ଆମେ ସାହାଯ୍ୟ କରିବା। ଯେତେବେଳେ ଆମେ ଭୁଲ କରୁଛେ ନା, ଯଦି ସେ ଆମକୁ ଗାଳି କରୁଛନ୍ତି, ତେବେ ଭାବି ନେବ ଯେ ସେ ଆମ ଭଲ ପାଇଁ ହିଁ ଗାଳି କରୁଛନ୍ତି। କାରଣ ଦୁନିଆରେ ସେ ହିଁ ଏକ ଯିଏ ଆମର ଭଲ ଚିନ୍ତା କରେ, ଆମ ଦୋଷଟାକୁ ଆମକୁ ଦେଖାଏ, ଆମେ ଏଇ ଦୋଷ କରୁଛେ, ଆମେ ଖରାପ ରାସ୍ତା ନଯାଏ ବୋଲି ସେ ଆମକୁ ଗାଳି କରେ ଆଉ ମାରେ। ସେଥିପାଇଁ ମାଆକୁ କେବେ ବି ଭୁଲ ବୁଝନ୍ତୁ ନାହିଁ। ମା ହିଁ ସବୁକିଛି। ଯଦି କେବେ ଭୁଲ କରୁଛ, ତେବେ ତାଙ୍କୁ କ୍ଷମା ମାଗିନିଅ।